Hello everyone, welcome back to your favorite channel. So students, +3 first semester compulsory paper VSE EVS ର ଇଏ ହେଉଛି ପ୍ରଥମ କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆପଣଙ୍କର VSE EVS, ଯେଉଁଟାକି ଆପଣଙ୍କର compulsory subject for art, science and commerce ସମସ୍ତଙ୍କର compulsory subject EVS and DM, ଯେଉଁଟା ଆପଣ କହୁଛନ୍ତି ଏନଭାରମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ଫାଷ୍ଟ ୟୁନିଟ୍। ଓକେ, ଫାଷ୍ଟ ୟୁନିଟ୍ର ଇଏ ହେଉଛି କ୍ଲାସ୍ ନମ୍ବର 1, ଯେଉଁଥିରେ କି ଆମେ ଦେଖିବା କ'ଣ, ଯେମିତିକି ଆପଣଙ୍କୁ ମୁଁ ୟା ପୂର୍ବରୁ ସିଲାବସ୍ ଉପରେ ଡିସ୍କସନ୍ କରାଇ ଦେଇଥିଲି। ଯେଉଁମାନେ ଦେଖିନା ସିଲାବସ୍ ଦେଖିନେବେ। ସିଲାବସ୍ କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଥିଲି। ଆଜିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିନେଉଛେ। ୟୁନିଟ୍ 1 ଆପଣଙ୍କର ଥିଲା multi disciplinary nature of environmental studies। Both Odia and English ଲାଙ୍ଗୁଏଜରେ ନେଇକି ଆସିଛି ପିଲାମାନେ ନୋଟ୍ସ। ହେଲା, କାହାକୁ ବି ପ୍ରୋବ୍ଲେମ୍ ହେବନି। ଓଡ଼ିଆ ପିଲା ବି ଓଡ଼ିଆରେ ପାଇବେ, ଇଂଲିଶ ପିଲା ବି ଇଂଲିଶରେ ପାଇବେ। ଆଣ୍ଡ ବହୁତ ସାରା ପିଲାଙ୍କ ଡାଉଟ୍ ଅଛି କି ଆମେ ଇଂଲିଶରେ ଏକ୍ଜାମ୍ ଦେବୁ ନା ଓଡ଼ିଆରେ ଏକ୍ଜାମ୍ ଦେବୁ। ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ଲାଙ୍ଗୁଏଜରେ ଆସୁଛି, ବଟ୍ କିଛି କିଛି ୟୁନିଭର୍ସିଟି ଅଛି ଯେଉଁଠିକି ସେମାନଙ୍କର ଇଂଲିଶରେ ହିଁ ଓନ୍ଲି କ୍ୱେଶ୍ଚିନ୍ ଆସେ କିଛି କିଛି ୟୁନିଭର୍ସିଟି, ବଟ୍ ସେମାନେ ଓଡ଼ିଆରେ ବି ଆନ୍ସର୍ ଲେଖିପାରିବେ। ହେଲା, ତ ଆପଣଙ୍କ ପାଇଁ ବେଷ୍ଟ ହେବ ଆପଣ ନିଜର ଯେଉଁ ସିନିୟର ବ୍ୟାଚ୍ ପିଲା ରହିଲେ ତାଙ୍କୁ ଟିକେ ପଚାରିଦେବେ ଯେ ତାଙ୍କ କ୍ୱେଶ୍ଚିନ୍ କେମିତି ଆସିଥିଲା ଆଉ ସେମାନେ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇଥିଲେ। ଓକେ, ଖାଲି ପଚାରିକି ବୁଝିଦେବେ। ସେସବୁ ବିଷୟରେ ଆପଣ ତାଙ୍କୁ ହିଁ ପଚାରିବେ ବେଷ୍ଟ ହେବ, ମୋତେ ପଚାରିଲେ କିଛି ହେବନି, କାହିଁକିନା ଆପଣଙ୍କ ସିନିୟର ହିଁ ଜାଣିଛନ୍ତି ତାଙ୍କର କ୍ୱେଶ୍ଚିନ୍ କେମିତି ଆସିଥିଲା। ଠିକ୍ ଅଛି, ବଟ୍ ମ୍ୟାକ୍ସିମମ୍ ଜାଗାରେ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସେ। Maximum university, maximum autonomous college ଯେଉଁଠି ବି ହେଉନା କାହିଁକି, ବୋଥ୍ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସେ ଆଉ ପିଲାମାନେ ବୋଥ୍ ଲାଙ୍ଗୁଏଜରେ ହିଁ ଆନ୍ସର୍ ଲେଖିକି ଆସନ୍ତି। ହେଲା, ତ ଯାହା ବୋଥ୍ ଲାଙ୍ଗୁଏଜରେ ଆନ୍ସର୍ ଲେଖନ୍ତି, ମାନେ ଯାହାକୁ ଯେଉଁ ଲାଙ୍ଗୁଏଜ ସୁଇଟେବଲ୍ ହେଉଛି ସେ ଲାଙ୍ଗୁଏଜରେ ଲେଖନ୍ତି। ଓକେ, ଫାର୍ଷ୍ଟ ଲାଙ୍ଗୁଏଜ ଜିନିଷ ଆପଣଙ୍କର କ୍ଲିୟର ହେଇଗଲା। ଆମେ ଏବେ ଯିବା ଟପିକ୍ ଉପରକୁ। ବୋଥ୍ ଲାଙ୍ଗୁଏଜରେ ଦେଖନ୍ତୁ, ମୁଁ ନୋଟ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ପୁରା ଡିଟେଲ୍ସରେ ପଢ଼ିବା। ଆପଣଙ୍କ ସିଲାବସ୍ରେ ଯାହା ଅଛି, ମୁଁ ଆପଣଙ୍କୁ ସିଲାବସ୍ ଦେଖେଇ ଦେଖେଇ ପଢ଼େଇବି। ଆମେ ସିଲାବସ୍ରେ କେଉଁ ଜିନିଷଟା ଅଛି, ଆମେ କେଉଁ ଜିନିଷଟା ପଢ଼ିଲେ, ଆମର ଆଉ କେତେ ବଳିଲା, ଆଉ କେଉଁଟା ରହିଲା, ସବୁତିକ ଜିନିଷ ଆପଣଙ୍କର A to Z ଆପଣଙ୍କର କଭର୍ ହେବ। ଏଇ ଯେଉଁ ପ୍ଲେଲିଷ୍ଟ ଆପଣ ଦେଖୁଛନ୍ତି, ଏଇ ଯେଉଁ ପ୍ଲେଲିଷ୍ଟ ଆମର, ଯେଉଁମାନେ ବି ଲେଟ୍ରେ କ୍ଲାସ୍ କରିବେ ସେମାନେ ଜାଣିପାରିବେନି ଯେ କେଉଁଠି ସବୁତିକ କ୍ଲାସ୍ ସିକ୍ୱେନ୍ସ ୱାଇଜ୍ ରହୁଛି। ସବୁତିକ କ୍ଲାସ୍ ଆପଣଙ୍କର +3 first semester VSE EVS class, ଏମିତିକା ଗୋଟେ ପ୍ଲେଲିଷ୍ଟ ଅଛି। ହେଲା, ତ ଏଇ ପ୍ଲେଲିଷ୍ଟରେ ସବୁତିକ କ୍ଲାସ୍ ଆଭେଲେବୁଲ୍ ହେଇଯିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁତିକ ୟୁନିଟ୍ ଆପଣଙ୍କର ଭଲ ଭାବରେ ଏଥିରେ କଭର୍ ହେଇଯିବ। ଓକେ, ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା କ୍ଲାସ୍କୁ। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସିଲାବସ୍ରେ ଆପଣଙ୍କର କେଉଁ ଜିନିଷଠୁ ଆମେ ପଢ଼ୁଛେ। ଦେଖନ୍ତୁ, ଆମେ ୟୁନିଟ୍ 1 ପଢ଼ିବା, ପରିବେଶ ଅଧ୍ୟୟନର ବିବିଧ ପ୍ରକୃତି, ଯେଉଁଟାକୁ ମୁଁ ଇଂଲିଶ ଲେଖିଥିଲି multi disciplinary nature of environmental studies। ଏଥିରେ ଆମେ କ'ଣ ଆଜି ପଢ଼ିବା? ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଦେଖନ୍ତୁ, ଏଇ କ୍ଲାସ୍ରେ ସ୍ପେସିଆଲ୍ ଆମେ ପଢ଼ିବା ଏଇତିକ ଜିନିଷ। ଆପଣଙ୍କର ୟୁନିଟ୍ 1 ଏଇଟା। ୟାର ଆମେ କ'ଣ ପଢ଼ିବା ନା ଡେଫିନେସନ୍ ପଢ଼ିବା, scope and importance, need for public awareness ପଢ଼ିବା, ବାସ୍ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଏନଭାରମେଣ୍ଟାଲ ପଲ୍ୟୁସନ୍ ଉପରକୁ ଯିବା। ଠିକ୍ ଅଛି, ଆଜି ଆମେ ଏତିକି ଜିନିଷକୁ କଭର କରିବା ଏଇ କ୍ଲାସ୍ରେ। ଏଇ ଗୋଟେ କ୍ଲାସ୍ରେ ଏତିକି ଜିନିଷ କଭର ହେବ। ଆଣ୍ଡ ପିଲାମାନେ, ଏଇ ଯେଉଁ କ୍ଲାସ୍ଟା ନା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଥିରୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ 100% ଆପଣ ଗୋଟେ ଦେଖିବାକୁ ପାଇବେ ଏକ୍ଜାମ୍ରେ। ହେଲା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଏଇଠୁ ଆସିବ, ଗୋଟେ 5 ମାର୍କ ନିହାତି ଭାବରେ ଏଇଠୁ ଆସିବ, ଆଉ 1 ମାର୍କ ତ ଅବଭିୟସଲି ଆସିବ ହିଁ ଆସିବ, 2 ମାର୍କ କ୍ୱେଶ୍ଚିନ୍ ବି ଗୋଟେ ନିହାତି ଭାବରେ ଆସିବ। ତ ଏଇତିକ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଏଠୁ ଆସିଲା, ଦେନ୍ ଆପଣଙ୍କର 5 ମାର୍କ ଆସିବନି। ଯଦି 5 ମାର୍କ ଆସିଲା, ଲଙ୍ଗ କ୍ୱେଶ୍ଚିନ୍ ଆସିବନି। ବଟ୍ 2 ମାର୍କ, 1 ମାର୍କ କ୍ୱେଶ୍ଚିନ୍ ତ ମଷ୍ଟ ଆସିବ ହିଁ ଆସିବ, ଭାବିବାର ନାହିଁ। ଓକେ, ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ପରିବେଶ କ'ଣ? ପରିବେଶ ଅଧ୍ୟୟନର ସଂଜ୍ଞା ଜାଣିବା ପୂର୍ବରୁ ବା ଡେଫିନେସନ୍ ଜାଣିବା ପୂର୍ବରୁ ଆମକୁ ଜାଣିବା ଦରକାର ଅଛି ପରିବେଶ କ'ଣ। ଆପଣ ତ ପରିବେଶ କ'ଣ ବହୁତ ଛୋଟବେଳୁ ଜାଣି ଆସୁଛନ୍ତି, ଏଥିରେ ମୋତେ କହିବା ବି କିଛି ଦରକାର ନାହିଁ। ଆପଣଙ୍କ ଚତୁଃପାର୍ଶ୍ୱରେ ବା ଚାରିପାର୍ଶ୍ୱରେ ଯାହା ସବୁ ଆପଣ ଦେଖୁଛନ୍ତି, ସବୁ କିଛି ପରିବେଶରେ ଯାଉଛି। ସବୁ କିଛି ପରିବେଶର ଗୋଟିଏ ଗୋଟିଏ ଅଙ୍ଗ ଆମେ କହିପାରିବା। ଠିକ୍ ଅଛି, ତ ଆମେ ଡାଇରେକ୍ଟଲି ଏବେ ଯିବା ପରିବେଶର ଅଧ୍ୟୟନ ସଂଜ୍ଞା ଉପରକୁ। ମାନେ ଯେ ଆମେ ପଢ଼ିବା ପରିବେଶ ବା ଏନଭାରମେଣ୍ଟାଲ ଷ୍ଟଡିଜ୍, ଆପଣ ପଢ଼ୁଛନ୍ତି ନା EVS କ'ଣ? ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ଅଧ୍ୟୟନ, ୟାର ସଂଜ୍ଞା କ'ଣ? କାହାକୁ ଆମେ ପରିବେଶ ଅଧ୍ୟୟନ କହିବା? ଆପଣ ଏତେ କଥା ଛାଡ଼ି ଦିଅନ୍ତୁ, ଖାଲି ଆପଣ ମନେ ମନେ ଭାବନ୍ତୁ କ'ଣ ହେଇଥାଇପାରେ। ଆମେ ବହୁତ ଇଜିଲି ପଢ଼ିବା। ହେଲା, ଏଇ ଯେଉଁ ଗପ ଲେଖା ହେଇନି, ୟାକୁ ଦେଖିବାନି, ଆମେ ଇଜିଲି ପୁରା ପଢ଼ିବା ଯେ କ'ଣ ହେଇପାରେ। ପରିବେଶ ଅଧ୍ୟୟନ ମାନେ କ'ଣ ହେଇପାରେ। ଆପଣ ଡେଫିନେସନକୁ ଦେଖିକି, ମାନେ ସରି, ଆପଣ ୱାର୍ଡ଼ସକୁ ଦେଖିକି ଆପଣ କନସେପ୍ଟ ବୁଝନ୍ତୁ, ତାକି ଆପଣଙ୍କୁ ଇଜି ହେବ ଏକ୍ଜାମ୍ରେ। ଆପଣ ଯଦି ଖାଲି ଘୋଷିବେ କିଛି ହେବନି। ହେଲା, +3ରେ ଆପଣଙ୍କୁ ପେଜ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଆଉ ତା ବି ରେଲିଭେଣ୍ଟ ପଏଣ୍ଟ ଲେଖିକି। ତେଣୁ ବୁଝିବାକୁ ଜିନିଷ ପଡ଼ିବ, ବୁଝିଲା? ଦେଖନ୍ତୁ କ'ଣ କହିଲି, ପରିବେଶ ଅଧ୍ୟୟନ। ପରିବେଶ ଅଧ୍ୟୟନ ମାନେ ପରିବେଶ ବିଷୟରେ ଆମେ ଯାହା ପଢ଼ୁଛେ, ସେଇଟାକୁ ହିଁ ତ ଆମେ କହିବା ପରିବେଶ ଅଧ୍ୟୟନ। ଓକେ, ତ ସେଇଟା ଦେଖନ୍ତୁ ଲେଖା ହେଇଛି କ'ଣ। ମୁଁ ଇଂଲିଶରେ କହିବି, ଓଡ଼ିଆରେ ବି କହିବି। ଏନଭାରମେଣ୍ଟାଲ ଷ୍ଟଡିଜ୍, ଓଡ଼ିଆ ବି ନେଇକି ଦେଖନ୍ତୁ, ଓଡ଼ିଆ ନୋଟ୍ ବି ତଳେ ଅଛି। Environmental studies is a multidisciplinary science that systematically examines the physical, chemical, and biological components of the environment as well as the social, economic, and ethical impact of human activities upon it. It seeks practical solution to ensure, sorry, secure a sustainable future for human civilization and earth finite resources. ତ କ'ଣ କହିଲା, ଓଡ଼ିଆରେ ବି ଦେଖିଦେବା।
ପରିବେଶ ଅଧ୍ୟୟନ ପିଲାମାନେ କ'ଣ ନା ଏକ ବହୁମୁଖୀ ବିଜ୍ଞାନ, ଯାହା ପରିବେଶର ଭୌତିକ, ରାସାୟନିକ, ଜୈବିକ ଉପାଦାନ ଗୁଡ଼ିକୁ ଏବଂ ଏହା ଉପରେ ମନୁଷ୍ୟର କାର୍ଯ୍ୟକଳାପର ପ୍ରଭାବକୁ ଅନୁଧ୍ୟାନ କରେ। ଏହା ପୃଥିବୀର ସମ୍ବଳ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ବ୍ୟବହାରିକ ସମାଧାନ ଖୋଜିଥାଏ। ଏଇଟା ତ ଆପଣଙ୍କ ଉପରେ ଡେଫିନେସନ୍ ଉପରେ ଦେଖିବାକୁ ଗଲେ ଏଇଭଳିଆ ଲେଖିବାକୁ ପଡ଼ିବ। ବଟ୍ ଯଦି ସିମ୍ପଲ୍ ଆପଣ ଲେଖିବାକୁ ଚାହିଁବେ, ତାହେଲେ ପରିବେଶର ଅଧ୍ୟୟନ କଲେ କ'ଣ ନା ପରିବେଶ ବିଷୟରେ ଆମେ ଯାହା ପଢ଼ୁଛେ, ଆମେ ଏଠୁ ଏହା ବୁଝିଲେ କି ପରିବେଶ ବିଷୟରେ ଆମେ ଯାହା ବି ପଢ଼ୁଛେ, ପରିବେଶର ଡେଭଲପମେଣ୍ଟ ପାଇଁ ହେଉ, ପରିବେଶର ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ହେଉ, କିମ୍ବା ପରିବେଶକୁ କ୍ଷୟରୁ ବଞ୍ଚାଇବାକୁ ହେଉ, ପରିବେଶକୁ ଉନ୍ନତତର କରିବାକୁ ହେଉ, ଯାହା ବି ଆମେ ପଢ଼ିଲେ ସେଇଟାକୁ ଆମେ କହିବା ପରିବେଶ ଅଧ୍ୟୟନ। ଆମେ ଯାହା ବି ଏବେ ପଢ଼ୁଛେ ଇଭିଏସ୍ରେ, କ'ଣ ପଢ଼ିବା କି ଆମେ ପଢ଼ିବା ଯେ ଏୟାର ପଲ୍ୟୁସନ୍ କାହିଁକି ହୁଏ, ୱାଟର ପଲ୍ୟୁସନ୍ କାହିଁକି ହୁଏ, ତାକୁ କେମିତି ଆମେ ବନ୍ଦ କରିପାରିବା, ଡିଜିଜ୍ ଗୁଡ଼ାକ କାହିଁକି ହେଉଛି, କେଉଁ ଡିଜିଜ୍ କେଉଁ ମାନେ ପରିବେଶକୁ ପରିବେଶ ଦ୍ୱାରା ଆଫେକ୍ଟ କରୁଛି କ'ଣ, ଏସବୁ ଜିନିଷ ଆମେ ପଢ଼ିବା ନା କେବଳ ପରିବେଶ ଉପରେ ଆମେ ପଢ଼ିବା? ତ ସେଇଟା ହିଁ ହେଉଛି ପରିବେଶ ଅଧ୍ୟୟନ। ଠିକ୍ ଅଛି। ନୋଟ୍ସ ପାଇଁ ଆପଣଙ୍କ ଚିନ୍ତା ଗଲା ପିଲାମାନେ, କାହାକୁ ନୋଟ୍ସ ମାଗିବା ଦରକାର ନାହିଁ। ଆପଣଙ୍କ ପାଇଁ ମୁଁ ପୁରା ନୋଟ୍ସ କରିକି ନେଇକି ଆସିଛି, ଖାଲି ଦେଖିବେ, ଲେଖିବେ। କହିଥିଲି ନା ଖାତା କରିକି ରଖିଥିବେ, ଖାଲି ଦେଖିବେ, ଲେଖିବେ ନୋଟ୍ସ। କିଛି ଆକୁ ତାକୁ ନୋଟ୍ସ ମାଗିବା ଦରକାର ନାହିଁ, କି ସିନିୟରକୁ ମାଗିବା ଦରକାର ନାହିଁ, କେଉଁ ଗାଇଡ଼ ବୁକ୍ କିଣିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ସବୁ କିଛି ମୁଁ ଖୋଜି ଖୋଜି ବିଭିନ୍ନ ପ୍ରକାର ଗାଇଡ଼, ବିଭିନ୍ନ ପ୍ରକାର ବୁକ୍ସ, ଇଣ୍ଟରନେଟ୍ର କିଛି ସୋର୍ସ, ସବୁ କିଛି ଖୋଜି ଖାଜିକି ଆପଣ। ଆଉ ହଁ, ଏକ୍ଜାମ୍ର କୋଶ୍ଚିନ୍ ପେପର୍ ବି ଦେଖିଛି ମୁଁ ଯେ କୋଶ୍ଚିନ୍ କେଉଁ ଲାଙ୍ଗୁଏଜରେ ଆସୁଛି, ମାନେ ସରି, କେଉଁଠୁ ଆସୁଛି, ତାକୁ ନେଇକି ମୁଁ ପୁରା ଆପଣଙ୍କ ପାଇଁ ବଢ଼ିଆ ସେ ନୋଟ୍ ବନେଇକି ଆଣିଛି। ଆପଣଙ୍କୁ କିଛି କୁଆଡ଼େ ଖୋଜିବା ଦରକାର ନାହିଁ। ଏଇ ନୋଟ୍ସ ଖାଲି ପଢ଼ିକି ଯିବେ, ଏକ୍ଜାମ୍ର କୋଶ୍ଚିନ୍ ଥୁଆ ହେଇଥିବ, ଲେଖିକି ଆସିବେ। ଠିକ୍ ଅଛି, ଯିବା ସ୍କୋପ୍ ଦେଖିବା। ଯେମିତି ମୁଁ ଆପଣଙ୍କୁ କହିଥିଲି ସିଲାବସ୍ ଦେଖିଲା ବେଳେ ଯେ ଆମେ ଡେଫିନେସନ୍ ପଢ଼ିବା, ସ୍କୋପ୍ ପଢ଼ିବା, ହେଲା ତ ସବୁ କିଛି ପଢ଼ିବା। ତାହେଲେ ସ୍କୋପ୍ କ'ଣ? ପରିବେଶ ଅଧ୍ୟୟନର ପରିସର କ'ଣ? ଦେଖନ୍ତୁ, ଫାର୍ଷ୍ଟ ହେଲା ଆମେ ପରିବେଶ ଅଧ୍ୟୟନ ପରିସର ମାନେ କ'ଣ ବୁଝିପାରୁଛନ୍ତି ନା ନାହିଁ? ମାନେ ପରିବେଶ ଅଧ୍ୟୟନଟା କାହା କାହାକୁ ନେଇ ଗଠିତ, କେଉଁଥିରେ ଆମର ଆମେ କେଉଁ କେଉଁ ବିଷୟରେ ପରିବେଶ ଅଧ୍ୟୟନରେ ପଢ଼ିବା। ଗୋଟେ ଫାର୍ଷ୍ଟ ଜିନିଷ ହେଲା ଇକୋସିଷ୍ଟମ୍ ଆଣ୍ଡ ବାୟୋଡାଇଭର୍ସିଟି ଆନାଲିସିସ୍। ଆପଣ କ'ଣ ପଢ଼ିବେ ନା ଇକୋସିଷ୍ଟମ୍ ଆଉ ବାୟୋଡାଇଭର୍ସିଟି ଉପରେ ଆପଣ ପରିବେଶରେ ପଢ଼ିବେ, ହେଲା। ଯେମିତି ଆପଣ ଦେଖନ୍ତୁ, ଆମେ ଯେମିତି ସିଲାବସ୍ଟା ଦେଖିଲେ, ସିଲାବସ୍ ଭିତରେ ଆମେ କ'ଣ କ'ଣ ପଢ଼ିବା ଦେଖିଲେ ନା ନାହିଁ? ତ ସିଲାବସ୍ଟା ହେଉଛି ଆମର ପରିବେଶ, ତା ଭିତରେ ଯାହା ଯାହା ପଢ଼ିବା ସେଗୁଡ଼ା ହେଉଛି ତାର ସ୍କୋପ୍। ତ ସେଇ ଟାଇପ୍ର ଏଠି ଆମେ ପରିବେଶ ଜାଣିଗଲେ ଯେ ଏନଭାରମେଣ୍ଟ ଆମର ଯେଉଁଟା ଅଛି, ବଟ୍ ତା ଭିତରେ କ'ଣ କ'ଣ ଯାଉଛି, ଆମେ କେଉଁଗୁଡ଼ା କେଉଁଗୁଡ଼ା ସବୁ ପଢ଼ିବା, ହେଲା, କେଉଁ କେଉଁ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଆସିଲା ଇକୋସିଷ୍ଟମ୍ ଆଣ୍ଡ ବାୟୋଡାଇଭର୍ସିଟି ଉପରେ ଆମେ ଜାଣିବା। ତାପରେ କ'ଣ ନା ନ୍ୟାଚୁରାଲ୍ ରିସୋର୍ସେସ୍ ମ୍ୟାନେଜମେଣ୍ଟ ଉପରେ ଜାଣିବା। ଯେଉଁ ନ୍ୟାଚୁରାଲ ଏଠି ଲେଖା ହେଇଛି, ମୁଁ ସେଇଟା ସବୁ କହିଦେଉଛି, କ'ଣ ଆଉ ମୁଁ ଏଟା ପଢ଼ିବି, ଆପଣଙ୍କୁ କହିଦେଉଛି। ଏଠି ଯାହା ଲେଖା ହେଇଛି ଏଠି ସେୟା ହିଁ, ମାନେ ଏଠି ମୁଁ ଯେଉଁଟା କହୁଛି ଏଠି ସେୟା ହିଁ ଲେଖା ହେଇଛି, ଏଲାବୋରେଟ୍ କରି ସେୟା ହିଁ ଲେଖା ହେଇଛି, ହେଲା। ନ୍ୟାଚୁରାଲ୍ ରିସୋର୍ସେସ୍ ମ୍ୟାନେଜମେଣ୍ଟ ମାନେ ଯେଉଁ ସବୁ ନ୍ୟାଚୁରାଲ୍ ରିସୋର୍ସ ଗୁଡ଼ାକ ରହିଲା, ଯେତିକି ସବୁ ଆମର ମାନେ ପ୍ରାକୃତିକ ଯେଉଁଟାକି ସମ୍ବଳ ରହିଲା, ତାକୁ ସବୁ ଆମେ କେମିତି ମ୍ୟାନେଜମେଣ୍ଟ କରିବା ସେ ବିଷୟରେ ଆମେ ପଢ଼ିବା, ହେଲା। ତାପରେ କ'ଣ ନା pollution control and migration, sorry, mitigation। Pollution କେମିତି ଆମେ କଣ୍ଟ୍ରୋଲ କରିବା, ହେଲା, ତ ସେଇଟା ଆମେ ପଢ଼ିବା, ବୁଝିଲା। ଆହୁରି କ'ଣ ପଢ଼ିବା ନା ପଲିସି ଆଣ୍ଡ ସୋସିଆଲ ଏନଗେଜମେଣ୍ଟ। କେତେ ସବୁ ପଲିସି ଆସିଛି, କ'ଣ ସବୁ ଆକ୍ଟ ଆସିଛି, ଯେମିତି ଏୟାର ଆକ୍ଟ, ୱାଟର ଆକ୍ଟ, ଏସବୁ ଅଛି ନା ବହୁତ ସାରା ଆକ୍ଟ। ଆପଣ ମାନେ ଗାଡ଼ିରେ ଏତିକି ମାନେ ଆପଣଙ୍କର ପଲ୍ୟୁସନ୍ ଏତିକି ହେଉଥିବା ଦରକାର, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଆପଣ ଗୋଟେ ସାର୍ଟିଫିକେଟ୍ ବାହାର କରୁଛନ୍ତି, ଏସବୁ କ'ଣ ଗୋଟେ ଗୋଟେ ଆକ୍ଟ ପରିବେଶକୁ ନେଇକି, ତ ସେସବୁ ବି ଯାଉଛି ଆପଣଙ୍କର ଗୋଟେ, ମାନେ ଏସବୁ ଗୋଟେ ଗୋଟେ ସ୍କୋପ୍ ହେଲା। ପରିବେଶ ଅଧ୍ୟୟନର ଇଏ ହେଉଛି ଗୋଟେ ଗୋଟେ ସ୍କୋପ୍। ଓଡ଼ିଆରେ ଯଦି ଆମେ ଦେଖିବା, ଦେଖନ୍ତୁ, ପରିସଂସ୍ଥା ଏବଂ ଜୈବ ବିବିଧତାର ଅଧ୍ୟୟନ, ବିଭିନ୍ନ ପ୍ରାକୃତିକ କ୍ଷେତ୍ରରେ ଉଦ୍ଭିଦ, ପ୍ରାଣୀ ଆଉ କ'ଣ ଯେଉଁ ଜିନିଷ କହିଲି ସେଇ ଜିନିଷ ଲେଖା ହେଇଛି। ଜୀବାଣୁଙ୍କ ପାରସ୍ପରିକ ସମ୍ପର୍କ ଜାଣିବା, ପ୍ରାକୃତିକ ସମ୍ବଳ ପରିଚାଳନା, ପ୍ରଦୂଷଣ ନିୟନ୍ତ୍ରଣ ନୀତି ଆଉ ସଚେତନତା, ଏ ସବୁଗୁଡ଼ାକ ପରିବେଶ ଭିତରେ ଯାଉଛି, ହେଲା। ମୁଁ ଆଉ ଥରେ ଆପଣଙ୍କୁ ପୁରା କନସାଇଜ୍ କରି କହିଦେବି, କିଛି ଟେନସନ୍ ନିଅନ୍ତୁନି। ଫାଷ୍ଟ ମୁଁ କହିଦିଏ ସବୁଗୁଡ଼ାକ, ହେଲା, ବୁଝେଇ ବୁଝେଇ ଫାଷ୍ଟ ଆମେ ଯାଇବା, ତାପରେ ଆମେ ସମରି ଆଉ ଥରେ ଦେଖିଦେବା, ଠିକ୍ ଅଛି। ଆଉ ହଁ, ଲଙ୍ଗ୍ ନୋଟ୍ ବି ଆପଣଙ୍କ ପାଇଁ ନେଇକି ଆସିଛି। ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ ଆସୁଛି, ତାର ଆନ୍ସର୍ କେମିତି ଲେଖିବେ ସେଇଟା ବି ନେଇକି ଆସିଛି। କ୍ଲାସ୍ ଲେନ୍ଦି ହେବ ପିଲାମାନେ, କ୍ଲାସ୍ ଲେନ୍ଦି ହେବ, ବଟ୍ ଆପଣଙ୍କ କାମ ହେଲା କ୍ଲାସ୍କୁ କଣ୍ଟିନ୍ୟୁଅସଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିବେ, ନୋଟ୍ସ ଭଲ ଭାବରେ ବୁଝିବେ, କନସେପ୍ଟ ଭଲ ଭାବରେ ବୁଝିବେ, କିଛି ବି ଅସୁବିଧା ହେବନି, ଠିକ୍ ଅଛି। ଯିବା ଇମ୍ପୋର୍ଟାନ୍ସ। ସ୍କୋପ୍ ଦେଖିଲେ, ଡେଫିନେସନ୍ ଦେଖିଲେ, ଏବେ ଦେଖିବା ଯେ ପରିବେଶ ଅଧ୍ୟୟନର ଇମ୍ପୋର୍ଟାନ୍ସ କ'ଣ। ଆପଣ କିଛି ପିଲା ଭାବନ୍ତି ଏଠି ପରିବେଶର ଇମ୍ପୋର୍ଟାନ୍ସ ଏଠି ବୋଧେ ବୁଝାହେଉଛି। ପରିବେଶର ଇମ୍ପୋର୍ଟାନ୍ସ ମାନେ ତ ବଢ଼ିଆ, ଆମେ ତ ଜାଣିଛୁ ପରିବେଶ ନଥିଲେ ଆମର କିଛି ହେବନି, ପରିବେଶ ଆମର ସବୁ କରୁଛି, ଆମେ ସବୁ ତାର କରୁଛୁ, ଏମିତି ଭାବିଦିଅନ୍ତି ପିଲାମାନେ। ବଟ୍ ଏଠି ସେଇ ଜିନିଷ ପଚାରୁନି। ଏଠି ସେ ପଚାରୁଛି ଇମ୍ପୋର୍ଟାନ୍ସ କାହାର? ପରିବେଶ ଅଧ୍ୟୟନର, ଏନଭାରମେଣ୍ଟାଲ ଷ୍ଟଡ଼ିର। ଆପଣ ଯେଉଁ ଏନଭାରମେଣ୍ଟ ବିଷୟରେ ପଢ଼ୁଛନ୍ତି ତାର ଗୁରୁତ୍ୱ କ'ଣ, କାହିଁକି ଆପଣ ଏନଭାରମେଣ୍ଟ ବିଷୟରେ ପଢ଼ୁଛନ୍ତି? ଆମେ ଆଜି ଏନଭାରମେଣ୍ଟ ବିଷୟରେ ପଢ଼ୁଛେ ନା ନାହିଁ? ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଆପଣଙ୍କର ଭିଏସ୍ସି ପେପର ଆଡ଼୍ ହେଇଛି। କାହିଁକି ଭିଏସ୍ସି ପେପର ଆମେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଉପରେ ପଢ଼ିଲେ? କାହିଁକି ଭିଏସ୍ସି ପେପର ଆମେ ଆଉ କିଛି ପଢ଼ିଲେନି? ଭିଏସ୍ସି ପେପର କ'ଣ ଆଉ କିଛି ନଥିଲା? ଆଉ କିଛି କରିବାର ନଥିଲା? କାହିଁକି ଆମେ ଏନଭାରମେଣ୍ଟ ଉପରେ ଆମକୁ ପଢ଼ା ହେଲା? ପିଲାମାନଙ୍କୁ କାହିଁକି ଏନଭାରମେଣ୍ଟ ଉପରେ ପଢ଼ା ହେଲା? ଆପଣଙ୍କ ମାଇଣ୍ଡରେ ଏଠି ଉତ୍ତର ଆସିଯିବଣି କି ଏନଭାରମେଣ୍ଟ ବିଷୟରେ ନିହାତି ପଢ଼ା ହେଲା ଏଇଥିପାଇଁ ଯେ ଆମକୁ ବହୁତ ସାରା ଜିନିଷ ଏନଭାରମେଣ୍ଟ ବିଷୟରେ ଜାଣିବାର ଅଛି, କାହିଁକିନା ଏନଭାରମେଣ୍ଟ ଦିନକୁ ଦିନ ପଲ୍ୟୁଟେଡ଼ ହେଇ ହେଇ ଚାଲିଛି। ଆଉ ଯଦି ଦିନକୁ ଦିନ ଏମିତି ଏନଭାରମେଣ୍ଟ ପଲ୍ୟୁଟେଡ଼ ହେଇ ହେଇ ଚାଲିବ, ସମୟ ଆସିବ ଗ୍ଲୋବାଲ୍ ୱାର୍ମିଂ ଆସିବ, ବିଶ୍ୱତାପନ ଯେଉଁଟା ଆମେ କହୁଛେ ସେଟା ସବୁ ଆସିବ, ବହୁତ ପ୍ରୋବ୍ଲେମ୍ ଆମର ହେବ। ସେଥିପାଇଁ ଆମେ ଆଗରୁ ଜାଣିବା ଦରକାର, ସୋ that ଆମକୁ ଏଇଟା ପଢ଼ା ହେଉଛି। ଏଇଆ ନା ନାହିଁ ମୋତେ କହିଲେ?
ଯାହା ଜାଣିଲେ ସେଇଆ। ବେଶୀ କିଛି ଆପଣଙ୍କୁ ଗପ ମାନେ ପଢ଼ିବା ଦରକାର ନାହିଁ। ଆପଣ ଯେଉଁଟା ଭାବିଲେ ସେଇଆ, ଖାଲି ପ୍ରାକ୍ଟିକାଲ ଲାଇଫ୍ ସହିତ ଟିକେ ରିଲେଟ୍ କରିଦେବେ, ଆନ୍ସର୍ ଆପଣଙ୍କ ସାମ୍ନାକୁ ଆସିବ। +3ରେ କେବଳ ଆପଣଙ୍କୁ ପ୍ରାକ୍ଟିକାଲ ଲାଇଫ୍ ସହିତ ରିଲେଟ୍ କରିକି ଆପଣଙ୍କୁ ଆନ୍ସର୍ ବାହାର କରିବାକୁ ପଡ଼ିବ। ସବୁ ଜିନିଷ ଘୋଷି ଘୋଷି ମନେ ରଖି ହେବନି, ଠିକ୍ ଅଛି? ସବୁ ଜିନିଷ ଘୋଷା ବିଦ୍ୟା ଛାଡ଼ନ୍ତୁ। ଏବେ ଆପଣ ହାୟର ଷ୍ଟଡି କଲେଣି, ମାନେ +3କୁ ଆସିଲେଣି, ଆପଣ ସେ ଘୋଷା ବିଦ୍ୟା ଛାଡ଼ିଲେ, ମାନେ ଧରିକି ଚାଲିଲେ ହେବନି। +3ରେ ଆପଣଙ୍କୁ ବୁଝିବାକୁ ପଡ଼ିବ କନସେପ୍ଟ। ସବୁବେଳେ ନିଜର ଡେଲି ଲାଇଫ୍ ସହିତ ତାକୁ ରିଲେଟ୍ କରିବାକୁ ଚେଷ୍ଟା କରିବେ, ବୁଝିଲା? ଦେଖନ୍ତୁ, ପରିବେଶ ଅଧ୍ୟୟନର ଗୁରୁତ୍ୱ। ତାହେଲେ ଇମ୍ପୋର୍ଟାନ୍ସ କ'ଣ? ମୁଁ ଯେମିତି ଆପଣଙ୍କୁ କହିଲି, ସେଇ ଜିନିଷ ଏଠି ଲେଖା ହେଇଛି। ପ୍ରମୋଟ୍ସ ସଷ୍ଟେନେବୁଲ୍ ଲିଭିଂ। ଆମେ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଆମର ପ୍ରମୋସନ୍ କରିବା, ଏଇଟା ଆମେ ଜାଣିବା କେମିତି? ଆରେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଜାଣିଛନ୍ତି ନା ନାହିଁ? ମୁଁ କହିଦେଉଛି ଆପଣ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଲେ କ'ଣ ନା, ଆପଣଙ୍କ ପାଖରେ ଯେତିକି ରିସୋର୍ସେସ୍ ଅଛି, ଆପଣ ତା'ର ଆବଶ୍ୟକ ଯେତିକି ଆପଣଙ୍କର, ସେତିକିକୁ ମାନେ କ'ଣ ୟୁଜ୍ କରିକି ଆଉ ଯାହା ରହିଲା ତାହାକୁ ଆପଣଙ୍କର ଆଗାମୀ ପିଢ଼ି ପାଇଁ ଯେଉଁ ସଞ୍ଚୟ କରିକି ରଖନ୍ତି, that is called sustainable development. ତ ଆପଣ କହିବେ, ନା, ମୁଁ କାହିଁ ସଞ୍ଚୟ କରିବି? ମୋ ଆଗାମୀ ପିଢ଼ି କିଏ ଆସିବ, ସିଏ ପାଇବ ବୋଲି କ'ଣ ମୁଁ ଏବେଠୁ କିଛି ବ୍ୟବହାର କରିବିନି? ମନେକର ପେଟ୍ରୋଲ ଅଛି 100%। ଆପଣ ସପୋଜ୍ 100% ପେଟ୍ରୋଲ ଯାକ ଯଦି ବ୍ୟବହାର କରିଦେଲେ, ଆପଣଙ୍କର ଭବିଷ୍ୟତ ପିଢ଼ି ଆସିଲା ବେଳକୁ ଆଉ ପେଟ୍ରୋଲ ଥିବ? ଜମା ବି ନଥିବ ନା? ତ ଠିକ୍ ସେହିପରି ଭାବରେ ଆମେ ଯଦି ଭାବିବା ନାହିଁ, ଆମେ ଖାଲି ସବୁ ସାରିଦେଲେ ହେବନି। 100% ଯଦି ପେଟ୍ରୋଲ ଅଛି, ମୁଁ 10% ସାରିବି, ଆଉ 90% ଥାଉ, ମୋ ଭବିଷ୍ୟତ ପିଢ଼ି ଆସେ, ସେମାନଙ୍କର କାମରେ ଲାଗିବ। ତ ସେଇଟାକୁ କୁହାଯାଏ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ତ ଏଇ ଜିନିଷ ଆପଣ ଜାଣିବେ କେମିତି? ମୂର୍ଖ ଯେଉଁମାନେ, ସେମାନେ ଜାଣିପାରିବେ କି? ଯେଉଁମାନେ ପରିବେଶ ବିଷୟରେ କିଛି ଜାଣିନାହାନ୍ତି, ସେମାନେ କହିବେ, ହଁ, ମୋ ପର ପିଢ଼ି ହେଲେ ଯେମିତି ନଥିବ ଆଉ। ମାନେ ଭାବନା ଦେଖନ୍ତୁ କେଉଁ ଲେବୁଲ୍ର। ପର ପିଢ଼ି ହେଲେ ମୋର କ'ଣ ନଥିବ? ପେଟ୍ରୋଲ ତ ଅଛି, ଥିବ ଏମିତି କ'ଣ ଯାଉଛି ଭାରି କୁଆଡ଼େ? କୋଇଲା କ'ଣ ସରିଯାଉଛି? ମାଟି ତଳେ ତ ଅଛି, ବାହାରୁଛି। ଆଉ ସେମାନଙ୍କ ଭାବନା ଏଇଭଳିଆ। ସେମାନେ ବୁଝନ୍ତିନି ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ। ତେଣୁ ଆପଣଙ୍କୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବିଷୟରେ ବୁଝିବାକୁ ପଡ଼ିବ। କେମିତି ବୁଝିବେ ନା, ଯେତେବେଳେ ଆପଣ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍କୁ ପଢ଼ିବେ। ବୁଝାଉଛି? ମାଇଣ୍ଡଫୁଲି ମୋ କଥା ଶୁଣିଲେ ବୁଝିପାରିବେ। ତ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍କୁ ଆପଣଙ୍କୁ କ'ଣ ପାଇଁ ପଢ଼ା ହେବ ନା, ଆପଣ କେମିତି ପ୍ରମୋଟ୍ କରିବେ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ, ସେଥିପାଇଁ ଆପଣଙ୍କୁ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପଢ଼ିବା ଦରକାର। ତ ଏଇଟା ହେଉଛି ତାର ଗୋଟେ ଇମ୍ପୋର୍ଟାନ୍ସ। ଆଉ କ'ଣ ଇମ୍ପୋର୍ଟାନ୍ସ ନା, ଡିଜାଷ୍ଟର ପ୍ରିପେୟାରନେସ୍। ଆପଣ ଡିଜାଷ୍ଟର ଯେଉଁ ସବୁ ଆସୁଛି, ବାତ୍ୟା, ବନ୍ୟା, ଏସବୁ ବିଷୟରେ, ଫ୍ଲଡ଼୍ ହେଲା, ଡ୍ରଟ୍ ହେଇଗଲା, ଏସବୁ ଜାଣିବା ପାଇଁ, ସାଇକ୍ଲୋନ୍ ବିଷୟରେ ଜାଣିବା ପାଇଁ ହେଲେ କ'ଣ ଆପଣଙ୍କୁ ମାନେ ଆଗରୁ ଜଣାଥିବା ଦରକାର ଯେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ କ'ଣ, ଯଦି ବାତ୍ୟା ବନ୍ୟା ଆସୁଛି କାହିଁକି ଆସୁଛି, ସିଏ ଆସିଲେ ଆମର କ'ଣ ପ୍ରୋବ୍ଲେମ୍ ହେବ, ସେ ସମୟରେ ଆମକୁ କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ଦରକାର ନାହିଁ। ବହୁତ ସାରା ପିଲା ଦେଖୁଥିବେ, ଏବେ ଯେଉଁ ଫ୍ଲଡ଼୍ ହେଇଥିଲା ଦେଖୁଥିବେ କେମିତି ସବୁ ରିଲ୍ସ ଗୁଡ଼ା ଆସୁଥିବ, ପିଲା ଯାଇକି ସେ ପାଣିରେ ଖେଳୁଛନ୍ତି, ପାଣିରେ ଯାଇକି ରିଲ୍ସ ବନାଉଛନ୍ତି। ତ ଆପଣ ଯିଏ ପାଠ ପଢ଼ିଥିବେ ସେମାନେ ନିହାତି ଜାଣିଥିବେ ଯେ ତା ଭିତରେ ହୁଏତ ତାପରେ ସେ ପାଣିଟା କେତେ ବିଷାକ୍ତ ଆପଣ ସମସ୍ତେ ଜାଣିଥିବେ। ବିଷାକ୍ତ କହିପାରିବେନି, ସେ ପାଣିଟା କେତେ ପଲ୍ୟୁଟେଡ଼ ଆମେ କହିପାରିବା। କାହିଁକି ନା ସେଥିରେ କେଉଁଠୁ କେଉଁଠୁ ପାଣି ଆସିଛି ଭାବିଲେ, କେଉଁଠୁ କେଉଁଠୁ ସେ ପାଣି ଆସିଛି, ଆପଣଙ୍କ ଗାଁରେ ଆସି ପହଞ୍ଚୁଛି। ତ ସେ ନଈରୁ ଆସିଛି, ଆପଣଙ୍କ ଗାଁରେ ପହଞ୍ଚୁଛି, ମାନେ ଆପଣଙ୍କର କେଉଁ କେଉଁ ଜାଗା ଯେଉଁ ଆପଣଙ୍କର ସେ ବୁଲି ବୁଲି ସେ ପାଣିଟା ଆସିଥିବ। ତା ଭିତରେ ସେ ମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଥାଇପାରନ୍ତି, ବିଭିନ୍ନ ପ୍ରକାର ଯଦି କହିବା ସାପ ଯେଉଁ ଥାଆନ୍ତି ନା, ସେ ସାପ ବି ଥାଇପାରନ୍ତି, କିଛି ବି ଥାଇପାରନ୍ତି। ବଟ୍ ସେମାନେ ବୁଝନ୍ତିନି, ସେମାନେ ଡାଇରେକ୍ଟଲି ଯାଇକି ତା ଦେହରେ ପଶି ଯାଉଛନ୍ତି, କାହିଁକିନା ତାଙ୍କ ପାଖରେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଜ୍ଞାନ ନାହିଁ। ବଟ୍ ଆପଣ ଯେତେବେଳେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପଢ଼ିଲେ, ଆପଣ ଜାଣିଗଲେ ନାହିଁ, ଯଦି ଫ୍ଲଡ଼୍ ହେଉଛି, ଡ୍ରଟ୍ ହେଉଛି, ଏଇ ସମୟରେ ଆମକୁ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ବୁଝିଲା? ତ ଏଇ ଗୋଟେ ଇମ୍ପୋର୍ଟାନ୍ସ ରହୁଛି ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର, ବୁଝିଲା? ତାପରେ ଦେଖନ୍ତୁ ଆଉ କ'ଣ ନା ଫରେଷ୍ଟ ଏନଭାରମେଣ୍ଟାଲ ଲିଟରେସି। ତାପରେ ପ୍ରୋଟେକ୍ଟ କହୁଛି, ଏଇଟା କହିଦିଏ ଫାଷ୍ଟ। ଫରେଷ୍ଟ ଏନଭାରମେଣ୍ଟାଲ ଲିଟରେସି ମାନେ ଆପଣ ଜାଣିପାରିବେ ଯେ ଫରେଷ୍ଟ ବିଷୟରେ, ଯେଉଁ ଆମର ଜଙ୍ଗଲ ରହିଲା ତାର ମାନେ ଏନଭାରମେଣ୍ଟ ବିଷୟରେ ଆପଣ ଜାଣିପାରିବେ ଯେ ଫରେଷ୍ଟଟା ଆମ ଡ୍ୟୁଟି କ'ଣ। ଏ ଯେଉଁ ଲେଖିଲେ ଆମ ଡ୍ୟୁଟିସ୍, ଆମ ଡ୍ୟୁଟିସ୍ କ'ଣ, ଆମ ଡ୍ୟୁଟି କ'ଣ ଯେ ଫରେଷ୍ଟକୁ ବଞ୍ଚେଇବା। ବଟ୍ ଆମେ ଫରେଷ୍ଟକୁ କାଟୁଛେ। ଯେଉଁମାନଙ୍କ ପାଖେ ନଲେଜ୍ ନାହିଁ, ଯେଉଁମାନେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପଢ଼ିନାହାନ୍ତି, ସେମାନେ କ'ଣ କରୁଛନ୍ତି? ଫରେଷ୍ଟ କାଟୁଛନ୍ତି। ଆଉ ଯେତେବେଳେ ତାଙ୍କ ଉପରେ ପୋଲିସ ଚଢ଼ଉ କରୁଛି ବା ପୋଲିସ ତାଙ୍କୁ ଧରୁଛି, ସେମାନେ ଭାବୁଛନ୍ତି କ'ଣ, ହେ ପୋଲିସ ମୋତେ ଏଇଥର ଧରିଦେଲା, ମୁଁ ନେକ୍ସଟ ଟାଇମ୍ ବାହାରିଲା ପରେ ପୁଣି ଯିବି ଗଛ କାଟିବାକୁ। କିନ୍ତୁ ସିଏ କ'ଣ ଭାବୁଛି? ସିଏ ଭାବୁଛି ପୋଲିସ ମୋର କିଛି କ୍ଷତି କରୁଛି। ବଟ୍ ପୋଲିସ ତାର ରକ୍ଷା କରୁଛି। ସେ ପୋଲିସକୁ କ'ଣ ପାଇଁ ଫରେଷ୍ଟ ଡ୍ୟୁଟି ଦିଆହେଇଛି? ତାକି ଫରେଷ୍ଟ କେହି ନ କାଟି ପାରନ୍ତୁ। ବଟ୍ ଫରେଷ୍ଟ କଟା ଯାଉନି କ'ଣ ପାଇଁ? କିଛି ତ କାମ ଥିବ ଫରେଷ୍ଟର, କିଛି ତ ଆମ ପାଇଁ ଇମ୍ପୋର୍ଟାନ୍ସ ଥିବ, ସେଥିପାଇଁ ତ କଟାଯାଉନି ନା। ବଟ୍ ଲୋକ ତ ବୁଝିପାରିବନି, ଯିଏ ପଢ଼ିନି ଏସବୁ ବିଷୟରେ। ସିଏ ଭାବିବ କ'ଣ, ମୁଁ ତ ଗଛ କାଟି ନେଉଛି, ଆଙ୍କର କ'ଣ ଅସୁବିଧା ହେଉଛି, ଏମିତି ଭାବୁଥିବ ସିଏ, ବୁଝିହେଉଛି? ତେଣୁ ଆପଣ ଯେତେବେଳେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପଢ଼ିବେ, ଆପଣଙ୍କ ଭିତରେ ସେ ନଲେଜ୍ ଆସିବ, ଆପଣ ଫରେଷ୍ଟ ବିଷୟରେ ଜାଣିବେ ଯେ ପ୍ରକୃତରେ କାହିଁକି ଫରେଷ୍ଟ ରହିବା ଦରକାର, କାହିଁକି ଫରେଷ୍ଟ କଟିବା ଦରକାର, ବୁଝିଲା? ତାପରେ ପ୍ରୋଟେକ୍ଟ ପବ୍ଲିକ୍ ହେଲ୍ଥ ହେଲା। ପବ୍ଲିକ୍ ହେଲ୍ଥ ଯେଉଁ ରହିଲା, ସେଇଟା କେମିତି ହାଇଜିନ୍ ରହିବ। ମୁଁ ଯେମିତି ଆପଣଙ୍କୁ କହିଲି, ଯେଉଁ ଆପଣଙ୍କର ବନ୍ୟା ପାଣି, କିଛି ଲୋକ ବହୁତ ହଇରାଣରେ ରହୁଛନ୍ତି ନା ନାହିଁ? ତ ସେମାନେ ପାଣି ପିଇବାକୁ ପାଉନାହାନ୍ତି। କିଛି ମାନେ କିଛି ଲୋକ ଜାଣି ବି ନାହାନ୍ତି, ସେ ବନ୍ୟା ପାଣି ବି ପିଇ ଦେଉଛନ୍ତି। ସେମାନେ ଭାବୁଛନ୍ତି ନଈ ପାଣି ତ କ'ଣ ଅଛି, ପିଇଦେବା, ଏମିତି ଭାବି ଦେଉଛନ୍ତି। ବଟ୍ ତା ଭିତରେ କେତେ ଯେ ମାନେ ସେଇଟା କେତେ ମାନେ ହାଇଜେନିକ୍ ନୁହଁ, ସେମାନେ ଜାଣିପାରୁଛନ୍ତି କି? ଜାଣିପାରୁନାହାନ୍ତି। ତେଣୁ ଆପଣ ଯଦି ପଢ଼ିଥିବେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ଆପଣ ଏଇ ଜିନିଷ ଜାଣିପାରିବେ ଯେ କେଉଁ ସମୟରେ କ'ଣ କରିବା ଦରକାର, କେଉଁ ସମୟରେ କ'ଣ ନ କରିବା ଦରକାର, ବୁଝିଲା? ତ ଏଇ ଜିନିଷଟା ମୁଁ ଓଡ଼ିଆରେ ଏବେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଓଡ଼ିଆରେ ଆମେ କ'ଣ କ'ଣ ଜାଣିଯିବା ନା ସ୍ଥାୟୀ ଜୀବନଶୈଳୀ ଗୋଟେ, ଯେଉଁଟା ସବୁ ବୁଝେଇକରି ସେଇ ଜିନିଷ ଓଡ଼ିଆରେ ଅଛି। ବର୍ଷା, ବନ୍ୟା, ଦୁର୍ବିପାକ ମୁକାବିଲା କେମିତି କରିବା, ଏସବୁ ଆମେ ଜାଣିବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପଢ଼ିଲେ। ଆଇନଗତ ସଚେତନତା ଆମ ପାଖରେ ରହିବ, ଜନସ୍ୱାସ୍ଥ୍ୟ ସୁରକ୍ଷା ଆମ ପାଖରେ ରହିବ, ଠିକ୍ ଅଛି? ଏସବୁ ଜିନିଷ ରହିବ, ବୁଝିଲା? ଏବେ ଆମର ସେ ଟପିକ୍ ସବୁ ସରିଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛି ଜିନିଷ, ଲଙ୍ଗ କ୍ୱେଶ୍ଚନଟା କେମିତି ଆସୁଛି, ହେଲା।
ଲଙ୍ଗ କୋଶ୍ଚିନ୍ଟା କେମିତି ଆପଣଙ୍କର ଆସୁଛି ଦେଖନ୍ତୁ। ଏ କୋଶ୍ଚିନ୍ ବହୁତ ଥର ଆସିଛି। ପରିବେଶ କହିଲେ କ'ଣ ବୁଝ? ପରିବେଶ ଶିକ୍ଷା ଅଧ୍ୟୟନର ଗୁରୁତ୍ୱ ପ୍ରତିପାଦନ କର। What is environment? Justify the importance of study of environment. ଯେଉଁଟା ଆମେ ପଢ଼ିକି ଆସିଲେ, ଏଇଠି ଆପଣ ପଢ଼ିଲେନି ଡେଫିନେସନଟା ଆମେ ଏନଭାରମେଣ୍ଟର ପଢ଼ିଲେ, ତାପରେ ଏଠି ତା ଇମ୍ପୋର୍ଟାନ୍ସ ପଢ଼ିଲେନି, ଏଇଠି ଇମ୍ପୋର୍ଟାନ୍ସ ପଢ଼ିଲେନି। ସେଇ ଜିନିଷ ମୁଁ ଏଠି ସର୍ଟକଟ୍ରେ ଲେଖିକି ଆଣିଛି, ସର୍ଟ ନୋଟ୍ଟା ନେଇକି ଆସିଛି। ବଟ୍ ଏଠି ଆପଣଙ୍କୁ ଲଙ୍ଗ ନୋଟ୍ଟା ବି ପଢ଼ିବାକୁ ପଡ଼ିବ, କାହିଁକି ନା ଲଙ୍ଗ କୋଶ୍ଚିନ୍ ପଡ଼ୁଛି। ଆପଣଙ୍କ ସର୍ଟ ନୋଟ୍ ଲେଖି ଦେଇ ପଳେଇ ଆସିବେ ଲଙ୍ଗ କୋଶ୍ଚିନ୍ରେ। ମୁଁ ଯେଉଁଟା ଏଲାବୋରେଟ୍ କଲି, ଆପଣ କ'ଣ ଏଲାବୋରେଟ୍ କରିପାରିବେ? ତ କରିପାରିବେ ଯଦି ବଢ଼ିଆ କଥା। ଆପଣ ଖାଲି ଏତିକି ଲେଖନ୍ତୁ, ଆପଣ ଖାଲି ଏତିକି ଲେଖନ୍ତୁ, ଏତିକି ଏତିକି ଲେଖିଥିବେ, ଆପଣ ଜାଣିପାରୁଥିବେ ଯେ ଏଇ ଜିନିଷ ଲେଖା ହେଇଛି, ମୁଁ ଏଇ ଜିନିଷ ଏଲାବୋରେଟ୍ କରିପାରିବି, ତାହେଲେ ଆପଣ ଏଇ ନୋଟ୍ଟାକୁ କରିପାରନ୍ତି। ବଟ୍ ଯଦି ଆପଣ ଲାଗୁଛି ନାଇଁ, ଏଇ ନୋଟ୍ଟା ମୁଁ ସର୍ଟକଟ୍ରେ ପଢ଼ିବା ପାଇଁ ବେଷ୍ଟ ଅଛି, ବଟ୍ ମୋତେ ଟିକେ ଲଙ୍ଗ କୋଶ୍ଚିନ୍ ବାଲା ନୋଟ୍ଟା ମାନେ କ'ଣ କରିବା ଦରକାର, ତ ଆପଣ ଏଇଟା କରିପାରିବେ। ହେଲା, ଏଇ ନୋଟ୍ଟା କରିଦେବେ, ବେଷ୍ଟ ହେବ। ଆପଣ ସେ ନୋଟ୍ ବି କରନ୍ତୁ, ଯେଉଁ ଉପରେ ଯେଉଁ ଡିସ୍କସନ୍ କଲି, ତା ସହିତ ଏଇ ନୋଟ୍ଟା ବି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ବେଷ୍ଟ ହେଇଯିବ। ହେଲା, ଏଇଟା ମୁଁ ଆଉ ପଢ଼ୁନି, ମୁଁ ଯାହା ପଢ଼େଇଲି ଏଠି ସେ ଜିନିଷ ଲେଖା ହେଇଛି। ଖାଲି ଆପଣ ସ୍କ୍ରିନସଟ୍ କରିଦିଅନ୍ତୁ, ଏଇଟା ନୋଟ୍ କରିଦେବେ। ହେଲା, ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ନୋଟ୍ ମାନେ ସ୍କ୍ରିନସଟ୍ କରିଦିଅନ୍ତୁ। ଓକେ, ଟିକେ ରିଜଲ୍ୟୁସନ୍ ବଢ଼ାଇକି ସ୍କ୍ରିନସଟ୍ ନେଇଯିବେ। ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ? ହେଲା, ଏଇଟା ମୁଁ ପଢ଼ଉନି, ମୁଁ ଯାହା ବି ପଢ଼େଇଲି ସେଇ ଜିନିଷ ଗୁଡ଼ା ଏଠି ଅଛି। ଖାଲି ଏଠି କ'ଣ ଏଲାବୋରେଟ୍ କରିଦେଇଛି। ମୁଁ ଏଇଟା ନେଇକି ଆସିଲି ଏଇଥିପାଇଁକା, ଯେଉଁ ପିଲାମାନେ ଲଙ୍ଗ କୋଶ୍ଚିନ୍ ପାଇଁ ହଇରାଣ ହୁଅନ୍ତି, ପରେ ମୁଁ ସର୍ଟ ନୋଟ୍ରେ ପଢ଼େଇ ଦେବି, ପିଲା ଲଙ୍ଗ କୋଶ୍ଚିନ୍ ପାଇଁ ହଇରାଣ ହେଉଥିବେ, ସେଇଟା ତ ଭଲ ନୁହଁ ନା। ତ ମୁଁ ସର୍ଟ ନୋଟ୍ରେ ବୁଝେଇଲି ଆପଣଙ୍କୁ, ତା ସହିତ ଲଙ୍ଗ ନୋଟ୍ଟା ଆପଣ ବି ପାଇବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ କିଛି ଅସୁବିଧା ହେବନି। ହେଲା, ତାର ଆବଶ୍ୟକତା, ଗୁରୁତ୍ୱ ଯେଉଁଟା ଇମ୍ପୋର୍ଟାନ୍ସଟା ମୁଁ ଆପଣଙ୍କୁ ପଢ଼େଇଥିଲି, ଦେଖନ୍ତୁ କେତେଟା ଇମ୍ପୋର୍ଟାନ୍ସ ଲେଖା ହେଇଛି। ହେଲା, ସେଇ ଜିନିଷ ଲେଖା ହେଇଛି, ବଟ୍ ତାକୁ ଟିକେ ସେ ଏଲାବୋରେଟ୍ କରି ଲେଖିଛି, ବୁଝିଲେ? ଏଇଠି ଦେଖନ୍ତୁ ଲେଖା ହେଇଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ବି ଆସିଛି ବହୁତ ଥର। ପରିବେଶର ଅର୍ଥ କ'ଣ? ପରିବେଶ ଶିକ୍ଷା ଅଧ୍ୟୟନର ଉଦ୍ଦେଶ୍ୟ, ଆଭିମୁଖ୍ୟ, ସେମ୍ ଜିନିଷ। What do you mean by environment? What is purpose and objective of environmental studies? Environmental ଷ୍ଟଡ଼ିଜ୍ର objective କ'ଣ ଓ ଆଭିମୁଖ୍ୟ କ'ଣ? ମାନେ ସେଇ ଇମ୍ପୋର୍ଟାନ୍ସ ଯାହା, ଆଭିମୁଖ୍ୟ ସେ ପାଖାପାଖି ସମାନ। ଆପଣ ସେଇଆକୁ ବି ଏଲାବୋରେଟ୍ କରିପାରିବେ। ଦେଖିଦିଅନ୍ତୁ ଟିକେ, ଖାଲି ସ୍କ୍ରିନସଟ୍ କରିଦିଅନ୍ତୁ। ହେଲା, ଉଦ୍ଦେଶ୍ୟ ଆଭିମୁଖ୍ୟ ଏଠି ଅଛି। ହେଲା, ଗୁରୁତ୍ୱ ଏଇଟା ଅଛି। ହେଲା, ସରିଲା ଏତିକି ଜିନିଷ, ଆଉ କିଛି ନାହିଁ। ଇମ୍ପୋର୍ଟାନ୍ସ ଯେଉଁ ଇମ୍ପୋର୍ଟାନ୍ସ ଫର୍ ପବ୍ଲିକ୍ ଆୱାରନେସ୍ ଯେଉଁ ଆପଣଙ୍କ ସିଲାବସ୍ରେ ଥିଲା, ସେଇଟା ହିଁ ହେଉଛି ଇମ୍ପୋର୍ଟାନ୍ସ, ଆଉ କିଛି ନାହିଁ, ବୁଝିଲା? ତ ଏତିକି ଜିନିଷ ଆପଣଙ୍କର ମୁଁ ସାରିଦେଲି ପୁରା। ଆପଣଙ୍କୁ ମୁଁ କହିଦେଲି ଲଙ୍ଗ ନୋଟ୍ କେମିତି ବନେଇବେ, ସର୍ଟ ନୋଟ୍ କେମିତି ବନେଇବେ, ଲଙ୍ଗ କୋଶ୍ଚିନ୍ କେମିତି ଆସିବ, ସର୍ଟ କୋଶ୍ଚିନ୍ କେମିତି ଆସିବ, ସବୁ କିଛି ବୁଝେଇଦେଲି। ଆଉ ୟାର PDF ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ସେଥିପାଇଁ ବି ଆପଣଙ୍କୁ ୱରିଡ୍ ହେବା କିଛି ଦରକାର ନାହିଁ। କିଛି ପିଲା ଅଛନ୍ତି, PDF ମାନେ ମିଳିବ ବୋଲି ସେମାନେ କ୍ଲାସ୍ ଆଉ କରିବେନି, ନେକ୍ସଟ କ୍ଲାସ୍ ସେମାନେ କ୍ଲାସ୍ କରନ୍ତିନି। ହଁ, PDF ତ ମିଳିବ, ଆମେ କାହିଁ କ୍ଲାସ୍ କରିବୁ? ପରେ ଆପଣ କେତେ ହଇରାଣ ହେବେ, ଆପଣ ସେତେବେଳେ ଜାଣିପାରିବେ। କ୍ଲାସ୍ରେ ମୁଁ କେତେ ଜିନିଷ କହେ, କେମିତି କୋଶ୍ଚିନ୍ ଆସୁଛି, କେମିତି କୋଶ୍ଚିନ୍ ନ ଆସୁଛି କହିବି ଆପଣଙ୍କୁ, କେଉଁଟା ଆସିଥିଲା, କେଉଁଟା ଆସିନଥିଲା, କେଉଁଟା କ'ଣ, ଆପଣଙ୍କୁ ମାନେ ଡିଟେଲ୍ ବୁଝେଇକି ଆପଣଙ୍କୁ ମୁଁ ବହୁତ ଜିନିଷ କହେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି କ୍ଲାସ୍ରେ ମୁଁ କହେ। ଆପଣ ଯଦି କ୍ଲାସ୍ କରିବେ କଣ୍ଟିନ୍ୟୁସଲି, ଜାଣିପାରିବେ। ବଟ୍ ଆପଣ ଯଦି ସେଇ ଜିନିଷ ନ କରିବେ, ଆପଣ କହିବେ ହଁ, PDF ତ ମିଳୁଛି, ମୁଁ PDFରୁ ପଢ଼ିଦେବି ଆଉ ମୁଁ ଆଉ କ୍ଲାସ୍ କରିବିନି। ତ ଏମିତି ଯଦି ଭାବନା ଆପଣଙ୍କର ରହିବ, ଆପଣ ବହୁତ ଜିନିଷ ମିସ୍ କରିଯିବେ। ଆଉ ଯେତେବେଳେ ମାନେ ସେଇ ସମୟ ଆସି ପହଞ୍ଚିବ, ଯେଉଁ ସମୟକୁ ଆପଣ ଭାବିନଥିବେ, ତାପରେ ଭାବିବେ କି କାହିଁକି ଏମିତି ହେଲା। ବହୁତ ପିଲା ଏମିତି କରନ୍ତି, PDFରୁ ପଢ଼ିକି ପଳେଇ ଭାବିକି ରଖନ୍ତି, କ୍ଲାସ୍ କରନ୍ତିନି ସେମାନେ। ହେଲା, ଦେଖନ୍ତୁ, ଏଇ କ୍ଲାସ୍ରେ ଯେତିକି ପିଲା ଦେଖିବେ, ଯେତିକି ଭ୍ୟୁଜ୍ ଆସିଥିବ, ତାପର କ୍ଲାସ୍ଠୁ ଭ୍ୟୁଜ୍ ଡାଉନ୍ କରିବ। ଏଇଟା ସବୁ ବର୍ଷ ହୁଏ, କିଛି ନୂଆ କଥା ନୁହଁ। ଆଉ ମୁଁ ଭ୍ୟୁଜ୍କୁ ମାନେ ଅନାଏନି, ମୁଁ ସବୁବେଳେ ସିଲାବସ୍କୁ କମ୍ପ୍ଲିଟ୍ କରିବା ଆଶା ନେଇକି ଆସେ। ଆପଣ ଯଦି କେହି ନ ଦେଖିବେ ବି ମୁଁ କମ୍ପ୍ଲିଟ୍ କରିବି, ଜିରୋ ଭ୍ୟୁଜ୍ରେ ବି ମୁଁ କମ୍ପ୍ଲିଟ୍ କରିବି। କାହିଁକି ନା ମୋତେ କମ୍ପ୍ଲିଟ୍ କରିବା ଯେତେବେଳେ ମୁଁ ନେଇକି ଆସେ, ମାନେ ମୁଁ ଗୋଟେ ମୋଟିଭ୍ ନେଇକି ଆସେ ନା ମୋତେ କମ୍ପ୍ଲିଟ୍ କରିବାର ଅଛି, ମୋତେ ପୁରା ସିଲାବସ୍ଟାକୁ ଶେଷ କରିକି ପ୍ଲେଲିଷ୍ଟରେ ଥୋଇଦେବାର ଅଛି। ତ ସେଇ ଟାଇମ୍ରେ ମୁଁ ସେମିତି କରେ। ଆଉ ଏମିତି ମୁଁ କରିବି ଅଲରେଡ଼ି ସାରିଛି, ଏଇଟା ନୂଆ ନୁହଁ। ହେଲା, ଏଇଟା ନୂଆ ନୁହଁ। ଅଲରେଡ଼ି ମୁଁ ଆପଣଙ୍କର ମାନେ ଯେଉଁ ନ୍ୟୁ ବ୍ୟାଚ୍ ଆରମ୍ଭ ହେବାଠୁ, ଏନ୍ଇପିର ନ୍ୟୁ ବ୍ୟାଚ୍ ଆରମ୍ଭ ଯେତେବେଳେ ହେଲା, ସେତେବେଳଠୁ ମୁଁ ଆପଣଙ୍କର ଭିଏସ୍ସି ଅଲରେଡ଼ି ପ୍ଲେଲିଷ୍ଟରେ ଥରେ କମ୍ପ୍ଲିଟ୍ କରିସାରିଛି। ଏଇସି ଓଡ଼ିଆ ଥରେ ପ୍ଲେଲିଷ୍ଟରେ କମ୍ପ୍ଲିଟ୍ କରିସାରିଛି। ଏଇସି ଇଂଲିଶ ସେକେଣ୍ଡ ସେମିଷ୍ଟର ଅଛି, ତାକୁ ମୁଁ ଥରେ କମ୍ପ୍ଲିଟ୍ କରିସାରିଛି। ତାପରେ ଆପଣଙ୍କର ଭିଏସ୍ସି ଗୋଟେ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲୁ, ଆପଣଙ୍କ ଥାର୍ଡ଼ ସେମିଷ୍ଟର ଅଛି, ତାକୁ ବି ମୁଁ ତାକୁ ତାର ସିଲାବସ୍ ବି ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିସାରିଛି। ହେଲା, ତେଣୁ ମୁଁ ଯେଉଁଟା କମ୍ପ୍ଲିଟ୍ କରିବାକୁ ଆଶା ନେଇକି ଆସି, ମୁଁ 100% ସେଇଟା କମ୍ପ୍ଲିଟ୍ କରିବି, ଆପଣ ଦେଖନ୍ତୁ କି ନ ଦେଖନ୍ତୁ। ହେଲା, ଦେଖିଲେ ଆପଣଙ୍କର ବେନିଫିଟ୍, କ୍ଲାସ୍ ନ କଲେ ଆପଣଙ୍କର ହିଁ ଲସ୍। ବଟ୍ ଯାହା କରିବେ ଭାବିଚିନ୍ତି କରିବେ, କାହିଁକିନା ଇଏ ହେଉଛି ଫାର୍ଷ୍ଟ ସେମିଷ୍ଟର। ଆଉ ମୁଁ ଆଗରୁ ବି କହିଦେଉଛି, ଫାର୍ଷ୍ଟ ସେମିଷ୍ଟର ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗେ। ହେଲା, ତେଣୁ ଏବେଠୁ ଆପଣ ସେଇଭଳିଆ ପ୍ରିପାରେସନ୍ କରନ୍ତୁ, ଯେମିତି ଆପଣ ସେ ବ୍ୟାକ୍ରୁ ବଞ୍ଚିଯିବେ। କାରଣ ସେକେଣ୍ଡ ଥାର୍ଡ଼ ବେଳକୁ ଆପଣଙ୍କର ଅଟୋମେଟିକ୍ ସବୁ କିଛି ଠିକ୍ ହେଇଯାଇଥିବ, ବଟ୍ ଫାର୍ଷ୍ଟ ସେମିଷ୍ଟରରେ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗେ। ଠିକ୍ ଅଛି, ରେଗୁଲାର କ୍ଲାସ୍ କଲେ ଆପଣଙ୍କୁ ମୁଁ ଷ୍ଟ୍ରାଟେଜି କହିଦେବି, କେମିତି କ'ଣ ପ୍ରିପାରେସନ୍ କରିବେ କହିଦେବି, କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି କହିଦେବି, ସବୁ କିଛି ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ହେବନି। ଠିକ୍ ଅଛି, ଇଏ ଥିଲା କ୍ଲାସ୍ ନମ୍ବର 1। ଆଣ୍ଡ ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିଯିବେ। ଅଦରୱାଇଜ୍ ଆପଣ ଚାହିଁଲେ ମାନେ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ ଯାଇକି, Smart Study with Subrata Official search କଲେ ବି ଟେଲିଗ୍ରାମରେ ଆସିଯାଉଛି, ସେଠି ବି ଜଏନ୍ କରିପାରିବେ। ଆଉ ଆଜିର କ୍ଲାସ୍ରେ ଯଦି କିଛି ଡାଉଟ୍ ରହିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ କିମ୍ବା ଇନଷ୍ଟାଗ୍ରାମରେ ମୋତେ ପଚାରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି Smart Study with Subrata Official, search କରିବେ ଏଇଟା। ହେଲା, Smart Study with Subrata Official search କରିଦେବେ, ଆସିଯିବ। ଇନଷ୍ଟାଗ୍ରାମରେ ସର୍ଚ୍ଚ କଲେ ଆସିଯିବ। ଅଦରୱାଇଜ୍ ଆପଣ ଦେଖିପାରିବେ, ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଛି, ଆପଣ ସେଠୁ ବି ଯାଇପାରିବେ। ଓକେ, ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିବାକୁ ଚାହିଁବେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଜଏନ୍ କରିପାରିବେ ଆରାମସେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିପାରିବେ, ବଟ୍ ସେଠି ଖାଲି କେବଳ ଆପଣଙ୍କୁ ଲିଙ୍କ୍ ମିଳିବ, କ୍ଲାସ୍ର ଅପଡ଼େଟ୍ ମିଳିବ। ସେଠି କୌଣସି ପ୍ରକାର PDF ଆପଣଙ୍କୁ ମିଳିବନି, କାରଣ ସେଠି PDF, ଏଇଟା ଯେହେତୁ ଗୋଟେ ଚ୍ୟାନେଲ୍, ସେଠି PDF centre option ହିଁ ନାହିଁ। ଓକେ, ଯାହା ବି PDF ମିଳିବ ଆପଣଙ୍କୁ ସବୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିବ। ଆଉ ଯେଉଁମାନେ ଲେଟ୍ରେ ଟେଲିଗ୍ରାମରେ ଜଏନ୍ କରିବେ, ସିଧା ପଳାଇବେ ଫାଇଲ୍ ସେକ୍ସନକୁ। ଫାଇଲ୍ ସେକ୍ସନ୍ ଯାଇକି ସର୍ଚ୍ଚ କରିଦେବେ କ'ଣ, ଏଇଠି ଯାହା ଲେଖା ହେଇଛି ହେଲା, ଏଇଠି ସର୍ଚ୍ଚ କଲେ ଏଇ କ୍ଲାସ୍ର ନୋଟ୍ ଆପଣ ପାଇଯିବେ। ବୁଝିହେଲା? ଫାଇଲ୍ ସେକ୍ସନ୍ ଯାଇ ସର୍ଚ୍ଚ କରିକି ପାଇଯିବେ। ତ ଆଜିର କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ସବୁକିଛି ବୁଝିହେଲା କି ବୁଝିହେଲାନି ସେଇଟା ବି କହିବେ। ଅଦରୱାଇଜ୍ ହଁ, ମୁଁ ସମରିଟା କହିବି କହିଥିଲି, ବଟ୍ କହିପାରିଲିନି, କ୍ଲାସ୍ ବହୁତ ଲେନ୍ଦି ହେଇଗଲାଣି। ଯଦି ଆପଣଙ୍କ ଦରକାର ମୋତେ କହିବେ, ମୁଁ ନେକ୍ସଟ କ୍ଲାସ୍ରେ ଆଉ ଟିକେ ସମରିଟା ବି କହିଦେଇକି ଆପଣଙ୍କର ନେକ୍ସଟ ଟପିକ୍କୁ ଯିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ ପୁଣି ପ୍ରାକ୍ଟିସ୍ କରିବା ନା, ଏବେ ଆମେ କନସେପ୍ଟ ପଢ଼ୁଛେ, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କଲା ଆପଣଙ୍କର ଆଉ ଟିକେ ଭଲରେ ମୁଁ ଜିନିଷକୁ କ୍ଲାରିଟି ଆପଣଙ୍କୁ ଦେଇଦେବି, ଆପଣ ଆଉ ଟିକେ କ୍ଲିୟର ହେଇଯିବେ ଜିନିଷ କ'ଣ। ଫାଷ୍ଟ କନସେପ୍ଟ ପଢ଼ନ୍ତୁ, ନିଜେ ନୋଟ୍ସକୁ ଫାଷ୍ଟ ବନାନ୍ତୁ। ନୋଟ୍ସ ବନେଇକି ନିଜେ ପଢ଼ିଲା ପରେ ହିଁ ଆପଣ ଜାଣିବେ କେଉଁଠୁ ବୁଝିପାରୁଛନ୍ତି, କେଉଁଠୁ ବୁଝି ନ ପାରୁଛନ୍ତି। ହେଲା, ଆଉ ନୋଟ୍ସ ନ ବନେଇକି ଖାଲି ଏମିତି ଗୋଟେ କ୍ଲାସ୍ ଦେଖିଦେଇକି ଆପଣ କହିବେ ମୁଁ ବୁଝିପାରୁନି, ଏମିତି ହେବନି। ଫାଷ୍ଟ ଫାଷ୍ଟ ଟିକେ ଡାଉଟ୍ ରହିବ। ଆପଣ ତ ବାର ବାର ସେ ଜିନିଷକୁ ପଢ଼ିବେ, ବାର ବାର ଭିଡ଼ିଓକୁ ଦେଖିବେ, ନୋଟ୍ସ ବନେଇବେ, ତ ଦେଖିବେ ଧୀରେ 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 ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି, ତ thank you so much. ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ। Till then, tata, love you all.